ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ରିଜନିଂର ଗୋଟେ ବଢ଼ିଆ ଚାପ୍ଟର ଅଛି, ଯୋଉଟାକି ସିରିଜ୍ କମ୍ପ୍ଲିସନ୍। ଆପଣମାନଙ୍କୁ ମୁଁ ସିରିଜ୍ କମ୍ପ୍ଲିସନ୍ରେ ଆଗରୁ ନମ୍ବର ସିରିଜ୍ ବାବଦରେ ଅଲରେଡ଼ି ଭିଡ଼ିଓ ଦେଇଥିଲି, ଯାହାକି ଆପଣଙ୍କୁ ଏକ୍ଜାମ୍ ଥିଲା ସେତେବେଳେ। ବର୍ତ୍ତମାନ ସିରିଜ୍ କମ୍ପ୍ଲିସନ୍ ବାବଦରେ ଡିଟେଲ୍ସ ଜାଣିବା। ଆଜି ଆମେ ପଢ଼ୁଛନ୍ତି ରିଜନିଂ କ୍ଲାସ୍ ନମ୍ବର 18ରେ। ଟୋଟାଲ ଆମେ 18 ନମ୍ବର କ୍ଲାସ୍ ଉପରେ ଅଛନ୍ତି। ଓକେ, ଯଦି ଆପଣମାନେ ପ୍ଲେ ଲିଷ୍ଟ ଭିଜିଟ୍ କରୁଛନ୍ତି ରିଜନିଂରେ, ତାହେଲେ ପୁରା 1 ନମ୍ବରଠୁ ଆପଣମାନେ ଦେଖିପାରିବେ। ଯେମିତି ଆଲଫାବେଟ୍ ସିରିଜ୍ ହେଲା, ଆପଣଙ୍କର କୋଡ଼ିଂ, ଡିକୋଡ଼ିଂ, ଡାଇରେକ୍ସନ୍ ଚାପ୍ଟର, ପୁରା ଷ୍ଟାର୍ଟିଂରୁ ଆପଣ ଦେଖିପାରିବେ ସମସ୍ତ ଏକ୍ଜାମ୍ ପାଇଁ। ଚାଲନ୍ତୁ, ଆଜି ସିରିଜ୍ କମ୍ପ୍ଲିସନ୍ର କ'ଣ କ'ଣ ରହିବ ଆମେ କଭର କରିବା। ପିଲାମାନେ, ପ୍ରାୟ ଏକ୍ଜାମ୍ରେ ଯେଉଁଠି ରିଜନିଂ ରହୁଛି, ଇଏ ଜିନିଷଟି ଆପଣମାନଙ୍କର ଥାଏ। ସିରିଜ୍ କମ୍ପ୍ଲିସନ୍ରେ କ୍ୟାଟେଗୋରୀ ହେଲା ନମ୍ବର ସିରିଜ୍। ଆପଣ କ୍ୱେଶ୍ଚନ୍ ଦେଖୁଥିବେ, ତାର ଦୁଇଟା ପାର୍ଟ ଅଛି। ଗୋଟେ ହେଲା ମିସିଂ ଟର୍ମ, ମାନେ ଗୋଟେ ଆପଣଙ୍କୁ ଦେଇନଥିବ, ଫିଲ୍ କରିବାକୁ ଦେଇଥିବ। ଓକେ, ଆଉ ଗୋଟେ ରଙ୍ଗ ଟର୍ମ, ମାନେ ଗୋଟେ ସିରିଜ ଦେଇଥିବ, ତା ଭିତରେ କିଏ ଭୁଲ ଅଛି। ମୁଁ କହିବି, ତା ଉପରେ କ୍ଲାସ୍ କରିବି। ରଙ୍ଗ ଟର୍ମ କେମିତି? ମାନେ ନିଅନ୍ତୁ ଏମିତି 5, 10, 15, 20, 24, 30। ପିଲାମାନେ ଦେଖନ୍ତୁ, ଏଇଠି ଆପଣ ଜାଣିପାରୁଥିବେ, ସେଇଠି ସମସ୍ତଙ୍କର ସିରିଜ ଦେଇଦେଇଛି। ପଚାରିଥିବ, "Which of the following is a wrong term in the series?" ମାନେ ନିମ୍ନଲିଖିତ ସିରିଜରେ କୋଉଟା ଭୁଲ ଅଛି? ଆପଣ ଜାଣିପାରିବେ, ସାର୍, ସମସ୍ତେ 5 5 ବଢ଼ି ବଢ଼ିକି ଯାଉଛନ୍ତି, ହଁ ନା ନାଇଁ? କିନ୍ତୁ ଏଇଠି କ'ଣ ହେଇଯାଇଛି? ଇଏ 4 ବଢ଼ିଯାଇଛି, ତେଣୁ ଏଠି ରଙ୍ଗ ଟର୍ମ ହେଲା 24। ମୁଁ ପଢ଼େଇବି, କିଛି ବ୍ୟସ୍ତ ହୁଅନ୍ତୁନି। ତେଣୁ ତାର ଦୁଇଟା ଟାଇପ୍ ରହିଲା। ଆଉ ଆପଣଙ୍କର ପରୀକ୍ଷାରେ କ'ଣ ଆସେ? ନମ୍ବର ସିରିଜ, ଆଲଫାବେଟ୍ ସିରିଜ, ଯୋଉଟାକି ଆପଣଙ୍କର ଏ ବି, ଓକେ, ଆପଣଙ୍କର ଡି ଇ ଏମିତି ହେଇକି ରହିଥିବ, ଜି ଏଚ୍ ପଚାରିଥିବ, ୟା ପରେ କ'ଣ ଆସିବ? ଏମିତି ବି ଆପଣଙ୍କର ପ୍ରାୟ ଆସେ। ଇଏ ହେଲା ଆଲଫାବେଟ୍ ସିରିଜ। ତାପରେ ଆଲଫା ନ୍ୟୁମେରିକ୍, ଇଏ ଦୁଇଟାକୁ ମିଶେଇକି ବି ଆସେ। ମୁଁ ତା ବାବଦରେ ଆପଣଙ୍କୁ ଶିଖେଇବି। ଆଉ ଗୋଟେ ଆସେ ଲେଟର ସିରିଜ ବା କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ। କେମିତି କହିଲେ, ଆପଣମାନେ ଦେଖିଥିବେ, ଏ ବି ସି, ଗୋଟେ ଗାର ଦେଇଥିବ, ବି, ପୁଣି ଏ ବି, ଏମିତି ରହିନଥାଏ? ପିଲାମାନେ, ମନେ ପଡୁଛି ନା ନାହିଁ? ଦେଖିଲେ, ଏଇଭଳିଆ ଥାଏ। ଏଟାକୁ କୁହାଯାଏ ଲେଟର ସିରିଜ ବା କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ। ବୁଝିହେଲା? ତେଣୁ ଆପଣଙ୍କର ଏଇ ଯୋଉ ଭିଡ଼ିଓଟି, ଆପଣମାନଙ୍କର ୟାର ଯଦି ସବୁ ପାର୍ଟକୁ ଦେଖିବେ, ପୁରା ଆପଣ କମ୍ପ୍ଲିଟ୍ କରିଦେବେ ସିରିଜ କମ୍ପ୍ଲିସନ୍ କ'ଣ ଆସେ। ଚାଲନ୍ତୁ, ଆଜି ଆମେ ପଢ଼ିବା ନମ୍ବର ସିରିଜ ଉପରେ ପାଠ ପଢ଼ିବା, ଭଲ ଭାବେ ବୁଝିବା, କିଛିଟା କ୍ୱେଶ୍ଚନ୍ କରିବା, ଭଲ ଭାବେ ବୁଝିବା। ପିଲାମାନେ, ଏଇ ଯେଉଁ ନମ୍ବର ସିରିଜ ହେଉ ବା ସିରିଜ କମ୍ପ୍ଲିସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଟିପ୍ସ ବତେଇବି, ଯୋଉଟାକି ଆପଣଙ୍କୁ ଅଲରେଡ଼ି ପୂର୍ବ ଭିଡ଼ିଓରେ ମୁଁ କହିଛି ଭଲ ଭାବରେ। ତାକୁ ଯଦି ଦେଖିଦେବେ ଆହୁରି ବଢ଼ିଆ କଥା। ଦେଖନ୍ତୁ, ଏଇଟା ହେଲା ପୂର୍ବ ଭିଡ଼ିଓ। ଆପଣମାନେ ଅଲରେଡ଼ି ଦୁଇଟା ପାର୍ଟ ପାଇପାରିବେ, ପାର୍ଟ 1 ଆଉ ପାର୍ଟ 2। Old is gold. ପୁରୁଣା ଭିଡ଼ିଓ ହେଇପାରେ, କିନ୍ତୁ ପାଠ ତ ସମାନ ପିଲାମାନେ। କିନ୍ତୁ ଆପଣମାନେ ଦେଖିବେ, ଏଇଟା ସେତେବେଳେ ବହୁତ କାମରେ ଲାଗିଥିଲା, ଯେତେବେଳେ ଅପକମିଂ ଏକ୍ଜାମ୍ ଥିଲା OSSC, OSSSର। ଏଇଟାକୁ କେମିତି ପାଇବେ ନା, ଆପଣ ୟୁଟ୍ୟୁବରେ ଯାଇକି ଆପଣ ନମ୍ବର ସିରିଜ ଲେଖିବେ। ଓକେ, ନମ୍ବର ସିରିଜ ବାୟ ଚିନ୍ମୟ ସାର୍ ବୋଲି ଲେଖିଦେଲେ ଆପଣ ସମସ୍ତ ନମ୍ବର ସିରିଜର ଭିଡ଼ିଓ ପାଇଯିବେ ପାର୍ଟ ୱାଇଜ୍। ହେଲା? ଯଦି ଯେଉଁମାନେ ଯେଉଁ କ୍ଲାସ୍ ଖୋଜୁଛନ୍ତି, ଆପଣ ଏମିତି ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ପାଇଯିବେ। ଚାଲନ୍ତୁ, ନମ୍ବର ସିରିଜ ବାବଦରେ ଟିକେ ଟିପ୍ସ କହିଦେଉଛି ଆଉ ଥରେ, ଯେଉଁମାନେ ଦେଖୁଥିବେ ଆପଣଙ୍କର ମନେ ରହିଯିବ। ପ୍ରଥମେ ହେଲା, କିଛି ନେଚୁରାଲ ନମ୍ବର, ମାନେ ଗଣନ ସଂଖ୍ୟାର ଆପଣମାନେ ସ୍କୋୟାର କ୍ୟୁବକୁ ମନେ ରଖିବେ ମୁହଁରେ। ଦ୍ୱିତୀୟଟା ସବୁବେଳେ, ଏଟା ହେଲା ପ୍ରଥମ। ଦ୍ୱିତୀୟ ପଏଣ୍ଟ, ଆପଣମାନେ ସବୁବେଳେ ଚେଷ୍ଟା କରିବେ ଦୁଇଟି ନମ୍ବରର ଡିଫରେନ୍ସ କ'ଣ ରହୁଛି ଥରେ ମାର୍କ କରିବେ, ମୁଖ୍ୟତଃ ତାଙ୍କ ଭିତରେ ଅନ୍ତର କ'ଣ ରହୁଛି। 3 ନମ୍ବର, ବେଶୀ କିଛି ସିରିୟସଲି ଭାବିବେନି। ଯଦି ସମୟ ଆପଣଙ୍କର ଧରି ପାରୁନାହାନ୍ତି, ନମ୍ବର ସିରିଜ ହେଇପାରୁନି, ତା ଉପରେ ସମୟ ୱେଷ୍ଟ ନ କରିକି ନେକ୍ସଟ କ୍ୱେଶ୍ଚନକୁ ପରୀକ୍ଷାରେ ଯିବେ, ଟାଇମ୍ ୱେଷ୍ଟ କରିବେନି। ହେଲା? ଇଏ ଗୋଟେ ବି ବଡ଼ କଥା ମନେ ରଖିଥିବେ। ଆଉ 4 ନମ୍ବର ଗୋଟେ ଜିନିଷ ହେଉଛି, ଆପଣମାନଙ୍କର ଏଇଟା ମୁଖ୍ୟତଃ ବିଶେଷ କରିକି ମିଶାଣ, ଆପଣଙ୍କର ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ ଉପରେ ମୁଖ୍ୟତଃ ଏଇଟା ହୋଇଥାଏ। ସ୍କୋୟାର, କ୍ୟୁବ୍ ଆଉ ଏ ଚାରିଟାକୁ ମନେ ରଖିଦେଲେ ଆପଣ ନମ୍ବର ସିରିଜ ଭଲ ଭାବରେ କରିପାରିବେ। ତା ଛଡ଼ା ଯଦି ବି ପିଲାମାନେ କୁହନ୍ତି, ସାର୍, ମୋର ହଉନି, କେବଳ ପ୍ରାକ୍ଟିସ୍। ପିଲାମାନେ, ଆପଣ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ହେଲା, ଏକ୍ଜାମରେ ଆସୁଥିବା କ୍ୱେଶ୍ଚେନ୍କୁ ଯଦି ଆପଣ ପ୍ରାକ୍ଟିସ୍ କରିଦେଲେ, ତାହେଲେ ଆପଣ ନିଶ୍ଚିତ ନମ୍ବର ସିରିଜକୁ କମ୍ପ୍ଲିଟ୍ କରିପାରିବେ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର କିଛି କ୍ୱେଶ୍ଚେନ୍। ଏଇଟା ହେଲା ପୂର୍ବ ଭିଡ଼ିଓ, ଯାହା ଆପଣ ଦେଖୁଥିବେ, ଆପଣ ଯାଇକି ନିଶ୍ଚିତ ଦେଖନ୍ତୁ। ହେଲା? ପ୍ରଥମ କ୍ୱେଶ୍ଚେନ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ଅଛି। ପ୍ରଥମ କ୍ୱେଶ୍ଚେନ୍ ଦେଖନ୍ତୁ ଆପଣମାନଙ୍କ କେମିତି ଆସେ। Find the missing number in the following series of question. ସେ ଏଇ ଯୋଉ ଗୋଟେ ସିରିଜ ଦେଇଛି ଆପଣମାନଙ୍କୁ, ପଚାରୁଛି ୟାର ମିସିଂ ନମ୍ବର, ମାନେ ଯୋଉଟା କ୍ୱେଶ୍ଚେନ୍ ମାର୍କ ଅଛି ଏଇଠି କ'ଣ ହବ। ଓକେ, କିଛିଟା କ୍ୱେଶ୍ଚେନ୍ ସଲ୍ଭ କଲେ ଆପଣ ଆଇଡିଆ ପାଇଯିବେ କେମିତି ହେଉଛି। ପିଲାମାନେ, ପ୍ରଥମ ଲକ୍ଷ୍ୟ କରନ୍ତୁ, ଆପଣଙ୍କ ନଜର ପ୍ରଥମେ ପଳେଇ ଯାଉଥିବ 10କୁ 10 ଗୁଣରେ 100। ନାଇଁ ପିଲାମାନେ, ଆଗେ ଚେଷ୍ଟା କରିବେ ଯେ 10ଟା 100 ହେବା ପାଇଁ ହେଲେ ତାଙ୍କ ଭିତରେ ଡିଫରେନ୍ସର ଗ୍ୟାପ୍ କେତେ ରହୁଛି। 10କୁ କେତେ ବଢ଼େଇଲେ ଆପଣ 100 ହେଇପାରିବେ? ଆପଣ କହିବେ, ସାର୍, +90। ଓକେ, 100ରୁ 200 କେତେ ବଢ଼ିଗଲା? 100, ହଁ ନା ନାଇଁ?
200ରୁ 300, ପିଲାମାନେ, ବେଳେବେଳେ ଇନକ୍ରିଜିଂରେ ଥାଏ, ବେଳେବେଳେ ଡିକ୍ରିଜିଂରେ ଥାଏ, ହେଲା, ତାକୁ ବି ଲକ୍ଷ୍ୟ କରିବେ। 200ରୁ ଆପଣ 310 କେତେ ବଢ଼ିଗଲା? ଆପଣ ଯଦି ସେମାନଙ୍କୁ ବଡ଼ରୁ ସାନ ସବଟ୍ରାକ୍ସନ୍ କରିବେ, ମାଇନସ୍ କରିବେ, ଆପଣ ପାଇଗଲେ ଯେ 110 ବଢ଼ିଛି। ତାମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଏଇଟା ଗୋଟେ ଡବଲ ସିରିଜ ଚାଲିଛି। ପ୍ରଥମେ 90 ବଢ଼ିଥିଲା, ତାପରେ 100 ବଢ଼ୁଛି, ତାପରେ 110 ବଢ଼ୁଛି। ତା ମାନେ ଏମାନଙ୍କ ଭିତରେ, ପରସ୍ପର ଭିତରେ 10 10 ବି ବଢ଼ି ବଢ଼ି ଚାଲିଛି, ହଁ ନା ନାହିଁ? ତେଣୁ ଆମେ ମଧ୍ୟ 110 ପରେ ବଢ଼ିଲେ କେତେ ବଢ଼ିବାକୁ ପଡ଼ିବ ରେ ପିଲାମାନେ? 120 ବଢ଼ିବାକୁ ପଡ଼ିବ, ଯୋଉଟାକି 310ରେ 120 ବଢ଼ିଲେ ଆମେ ଆନ୍ସର ପାଇଯିବା। 310କୁ 120ରେ ମିଶେଇଲେ 430, ଯୋଉଟାକି ଆପଣଙ୍କର ମିସିଂ ଟର୍ମ। ବୁଝିହେଲା ନା ବୁଝିହେଲାନି? ତେଣୁ ଏଇ ଯୋଉ ଜିନିଷଟା, ଛୋଟ ଛୋଟ ଜିନିଷ, ଆପଣଙ୍କର କେବଳ ପ୍ରାକ୍ଟିସ୍ ହିଁ ଦରକାର। ମିନିମମ୍ ଆପଣ ଯଦି ଖାଲି ମାନେ କ୍ୱେଶ୍ଚନକୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯେକୌଣସି ଜାଗାରେ ଆପଣ ଦେଖିବେ, ପ୍ରାକ୍ଟିସ୍ କରିବେ, ବେଳେବେଳେ ପିଲାମାନେ ଆଶ୍ଚର୍ଯ୍ୟ ହେବେ, ଅତି ସହଜ ଜିନିଷ ପଡ଼ିଥିବ, କିନ୍ତୁ ଆମ ମାଇଣ୍ଡରେ ସେଟା ଆସେନି। ମୋ ବେଳେ ବି ଏମିତି ହେଇଛି। କାହିଁକି କହିଲେ ଆପଣଙ୍କର ପ୍ରାକ୍ଟିସ୍ ସେଟାକୁ ଆପଣଙ୍କୁ ପୁରା ଆଣିବ ଅଭ୍ୟାସକୁ, ବୁଝିହେଲା? ତେଣୁ ଆପଣ ଆରାମସେ କରିପାରିବେ, ଏଠି କିଛି ବଡ଼ କଷ୍ଟ ନୁହେଁ। ଆପଣ ତ ସେମିତି ବ୍ୟାଙ୍କ ପିଓ ପାଇଁ ଆପଣ ଏଟାକୁ ସିରିଜ କମ୍ପ୍ଲିସନ୍ କରୁନାହାନ୍ତି। ବର୍ତ୍ତମାନ ଯୋଉଟା ଆମେ ସବୁ କରିବା, ଆପଣଙ୍କ OPSC ASO ହେଲା, SSC exam ହେଲା, ଯେତେକ ଆମ ଓଡ଼ିଶା ଏକ୍ଜାମ, ଇଏ ସବୁ କଭର କରିଯିବ, କେବଳ ବ୍ୟାଙ୍କ ପିଓ ଲେବୁଲକୁ ଛାଡ଼ିକି, ବୁଝିହେଲା? ଚାଲନ୍ତୁ, ଏଇଟା ଆପଣ ଜାଣିଗଲେ, 430 ଆସିଲା। Next, find the missing number in the following series of question. 2, ତାପରେ 3, ତାପରେ 10, ତାପରେ 29, ତାପରେ 66, ତାପରେ କ'ଣ ହବ? ବଢ଼ିଆ ପ୍ରଶ୍ନଟେ। କ'ଣ କରିଲେ ଆପଣ ପହଞ୍ଚି ପାରିବେ? ଭଲ ଭାବେ ଲକ୍ଷ୍ୟ କଲେ, କ'ଣ କଲେ ଆପଣ ପହଞ୍ଚି ପାରିବେ? 2 ଥିଲା, କେତେ ହେଇଗଲା ପିଲାମାନେ? ବିଭିନ୍ନ ଲଜିକ୍ ହେଇପାରିବ, ଯୋଉଟା ମୁଁ ଆପଣଙ୍କୁ ବୁଝିଲା ଭଳିଆ ହବ ଆପଣଙ୍କୁ କହୁଛି। 2ରୁ 3 1 ବଢ଼ିଲା, କିନ୍ତୁ 3ରୁ 10 ଗଢ଼ିଲେ ଆପଣଙ୍କୁ କେତେ ବଢ଼ିବାକୁ ପଡ଼ିବ? 7 ମିଶାଇବାକୁ ପଡ଼ିବ। 10ରୁ 29 ଗଲେ କେତେ ମିଶାଇବାକୁ ପଡ଼ିବ ରେ ପିଲାମାନେ? 10ରେ 19 ମିଶାଇଲେ 29ରେ ପହଞ୍ଚିବା। ସେଭଳିଆ 29ରୁ ଯେତେବେଳେ ଆପଣ 66କୁ ଯାଉଛନ୍ତି, କେତେ ମିଶାଇବାକୁ ପଡ଼ୁଛି? 37। ଏପର୍ଯ୍ୟନ୍ତ ବି ଆମକୁ ଲଜିକ୍ ଜଣା ପଡ଼ିଲା ନାହିଁ। ପ୍ରଥମେ 1 ବଢ଼ିଥିଲା, 7 ବଢ଼ିଲା, 19 ବଢ଼ିଲା, 37 ବଢ଼ିଲା। ତାଙ୍କ ଭିତରେ ଯଦି ଚେକ୍ କରିବା, 1ରୁ 7 କେତେ ଆସୁଛି? 6। ସେଭଳିଆ 7ରୁ 19କୁ ଯଦି ଚେକ୍ କରିବା, କେତେ ବଢ଼ୁଛି? 12। 19ରୁ ଯେତେବେଳେ ପିଲାମାନେ 37, 37 ଦେଖିବା, କେତେ ବଢ଼ୁଛି? 18। ଏବେ ଆପଣ କହିପାରିବେ, ସାର୍, ଇଏ 6 କେ ପଣିକିଆ ତଳେ ବଢ଼ୁଛନ୍ତି। 6 କେ 6, 6 ଦୁନେ 12, 6 ତିରି 18। ତେଣୁ ଆପଣ ଗୋଟେ କାମ କରନ୍ତୁ, ନେକ୍ସଟ ଟର୍ମ ଯିବା ପାଇଁ 6 ଚଉ 24 ବଢ଼େଇ ଦିଅନ୍ତୁ, ଦେଖିବା କ'ଣ ହେଉଛି, ହଁ ନା ନାହିଁ? ତେଣୁ 24 ବଢ଼ାଇବା ମାନେ କାହା ଦେହରେ? ଏଇ 37ରେ 24 ବଢ଼ାଇବା ପିଲାମାନେ। ତେଣୁ 37ରେ 24 ବଢ଼େଇଲେ ଆପଣମାନଙ୍କର ଏଇଠି କେତେ ହେଇଯିବ? 61। ତା ମାନେ ଏଇଠି ହେଇଗଲା 61। ଏବେ 66ରେ ଆପଣଙ୍କୁ 61 ବଢ଼େଇଲେ ଉପରକୁ ଆନ୍ସର ପାଇବେ। ଏଇଟା କୁହାଯାଏ ଡବଲ ସିରିଜ। ତେଣୁ 6 1 7, 6 6 12, କେତେ ହେଇଗଲା? 127। ଆହୁରି ବି ୟାର ଅଲଗା ଲଜିକ୍ ଅଛି। ଆପଣ ଏଇଟା କିନ୍ତୁ ଆପଣଙ୍କୁ ବୁଝିହେଲା ଭଳିଆ ଲାଗିବ। ବୁଝିହେଲା ନା ବୁଝିହେଲାନି? ବେଳେବେଳେ ଗୁଣନ କରିକି ବି କମାଯାଏ, କିନ୍ତୁ ଏଇଠି ଲକ୍ଷ୍ୟ କରନ୍ତୁ ଆପଣମାନେ, ଭଲ ଭାବେ ଆଉ ଥରେ ବୁଝନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ କହିବାକୁ ଚାହିଁବି, ଭଲ ଭାବେ ଲକ୍ଷ୍ୟ କରନ୍ତୁ, କେବେ ବି ଅବୁଝା ହୁଅନ୍ତୁନି, ଭଲ ଭାବେ ବୁଝିକି ଯାଆନ୍ତୁ। ଦେଖନ୍ତୁ, 2ରୁ 3 କେତେ ବଢ଼ିଥିଲା? 1। ସାଙ୍ଗେ ସାଙ୍ଗେ ଡିଫରେନ୍ସ କାଢ଼ିଦେବେ, ଯୋଉ ଭଳିଆ କରୁଛି ଲକ୍ଷ୍ୟ କରନ୍ତୁ। 3 ଏଇଭଳିଆ କଲେ ଭୁଲ ହବ ନାହିଁ ଆପଣଙ୍କର। ଏଇଟା ହେଲା 19। 29ରୁ 66 ମାଇନସ୍ କରିଦେବେ, 66ରୁ 29 ମାଇନସ୍ କରିଦେବେ, ଆପଣ ପାଇଯିବେ 37। ଏଠି 37 ବଢ଼ିଛି। ତାମାନେ ଆମକୁ ଏଇଠି କେତେ ବଢ଼ିଲେ, ଏଇଠି କେତେ ବଢ଼ିଲେ ନେକ୍ସଟ ନମ୍ବର ଏଇଟା ମିଳିବ, ହେଲା? ଆମେ ଏଇଠି ଲକ୍ଷ୍ୟ କରିବା ସାର୍, 1ରୁ 7 ଆପଣ ଯେତେବେଳେ ଦେଖୁଛନ୍ତି, 1ରୁ 7 ଯିବା ପାଇଁ ହେଲେ 6 ବଢ଼ିବା ଦରକାର। 7ରୁ 19 ଯିବା ପାଇଁ ହେଲେ 12 ବଢ଼ିବା ଦରକାର, 12 7 19। 19ରୁ 37 ଯିବା ପାଇଁ ହେଲେ 18 ବଢ଼ିବା ଦରକାର। ତାମାନେ ପ୍ରଥମେ ଏଇଠି କେତେ ବଢ଼ିବ ଆଗେ କୁହନ୍ତୁ, ଉପରକୁ ଯିବା ପଛରେ। 6, 12, ପୁଣି 18, ଏମାନେ ମଧ୍ୟରେ 6 6 ବଢ଼ି ଚାଲିଛି ବା 6 କେ ପଣିକାରେ 6 କେ 6, 6 ଦୁନେ 12, 6 ତିରି 18। ତାମାନେ ଆମେ ଏଇଠି 24 ବଢ଼ିବା। ତେଣୁ ଏଇଠି 24 ବଢ଼ିଲେ 37 ଥିଲା, 37ରେ 24 ବଢ଼ିଲେ କେତେ ହେଇଯିବ? 61 ହେଲା। ଏବେ ଏଇ 61ଟାକୁ ପୁଣି କାହା ସାଙ୍ଗରେ ମିଶାଇବା? 66 ସାଙ୍ଗରେ। ତାହେଲେ 6 1 7, 6 6 12, 127। Option C is your correct answer. ବୁଝିହେଲା ନା ବୁଝିହେଲାନି? କରିପାରିଲେ? ଆହୁରି ଯଦି ପିଲାମାନେ ଡାଇରେକ୍ଟ ଆପଣ କରିବାକୁ ଚାହିଁବେ, ଭଲ ଭାବେ ଲକ୍ଷ୍ୟ କରିବେ ଯେ ମୋତେ କେତେ କେତେ ବଢ଼େଇବାକୁ ପଡ଼ୁଛି ନା, ଆପଣ ଡାଇରେକ୍ଟ ବି ଏମିତି କରିପାରିବେ। ଏଇ ଯେଉଁ ଆପଣ ବଢ଼ିଲେ କେତେ? 24 ବଢ଼ିଲେ କାହା ସାଙ୍ଗରେ? 37ରେ। ଓକେ, ତା ସାଙ୍ଗରେ ଆପଣଙ୍କୁ ଏଠି ପ୍ଲସ୍ ଏଇଟାକୁ ଆପଣ ଲେଖିଦେବେ 37 plus 24। Direct ବି ଏମିତି କରିକି ତା ସାଙ୍ଗରେ ଏଇଟାକୁ ମିଶାଇ ପାରିବେ। ପୁରା ଡାଇରେକ୍ଟ ଏଠି 66 ସାଙ୍ଗରେ ମିଶାଇକି ବି ଏକାଥରକେ ବଢ଼େଇ ପାରିବେ। କ୍ଲିଅର? ଜାଣିହେଲା ତ? ଚାଲନ୍ତୁ next question number 3। Find the missing number in the following series of question. Okay, 8, 28, 116, 584. କ'ଣ କରିବା ପିଲାମାନେ? ଭଲ ଭାବେ ଲକ୍ଷ୍ୟ କରିବା। ଏଇଠି କିଛି ଗୋଟେ ଲାଗୁଛି ପିଲାମାନେ, ଦେଖିବେ ଯେତେବେଳେ ଛୋଟ ସଂଖ୍ୟାଟା ହଠାତ୍ ବେଶୀ ବଡ଼ ହେଇଯାଉଛି, ସେଠି ଆଇଦର ମଲ୍ଟିପ୍ଲିକେସନ ହେଇଥିବ, ନହେଲେ ତାର କ୍ୟୁବ୍ ସ୍କୋୟାର ହେଇଥିବ। ବୁଝିହେଲା? ତେଣୁ ଏଇଠି ଲକ୍ଷ୍ୟ କରନ୍ତୁ, ଆମେ ଯଦି ଏହାର ଡିଫରେନ୍ସ ଚେକ୍ କରିବା, 8ରୁ 28 ଆମକୁ ଡିଫରେନ୍ସ 24 ମିଳିବ। କିନ୍ତୁ ତାପରେ ଯେତେବେଳେ 116ରୁ 584 ଡିଫରେନ୍ସ ଚେକ୍ କରିବା, ବହୁତ ବଡ଼ ସଂଖ୍ୟା ମିଳିବ। ତେଣୁ ଏଇ ଜାଗାରେ ଡିଫରେନ୍ସ କାଢ଼ିବା ପୂର୍ବରୁ ଆମେ ଆଉ କ'ଣ କରିପାରିବା? ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଯଦି ଏଇ 8ରେ ହେଲା, 8ରେ 3 ଗୁଣୁଛି, 8 ତିରି କେତେ ହେଲା? 24। 24ରେ ମୁଁ 4 ମିଶେଇଲି, ଆନ୍ସର ପାଇଗଲି 28। ଦେଖନ୍ତୁ, 8ରୁ 28 ପଳେଇଗଲି କେମିତି? ପୁଣି 28କୁ କ'ଣ କଲି? ସେଇ 28ରେ ଆପଣଙ୍କର 4 ଗୁଣିଲି, ତା ସାଙ୍ଗରେ ଆପଣଙ୍କର ସେଇ 4 ମିଶେଇଲି। ଭଲିକି ଦେଖନ୍ତୁ କେତେ ହେଉଛି। 28ରେ 4 ଗୁଣିଲେ ଆପଣଙ୍କର ହେଇଯିବ କେତେ? 112 ପ୍ଲସ୍ 4 ହେଇଗଲା ଆପଣଙ୍କର 116। ବୁଝିହେଲା ନା ବୁଝିହେଲାନି? 28ରୁ 116 ପହଞ୍ଚିଗଲି। ତେଣୁ 116ରେ ପିଲାମାନେ ମୁଁ ବର୍ତ୍ତମାନ କେତେ ଗୁଣିବି, କିଏ କହିପାରିବେ? ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରୁଥିବେ ଯେ ସାର୍, ଏଠି ଆପଣ 3 ଗୁଣିଥିଲେ, ଏଠି 4 ଗୁଣିଥିଲେ, ହେଲା। ଏବେ ଆପଣ 5 ଗୁଣନ, 5 ଗୁଣନ କଲେ ହେବ। ମିଶାଣଟା କ'ଣ ହବ ନା ସାର୍, ଏଠି ବି 4 ଥିଲା, ଏଠି ବି 4 ଥିଲା, ତେଣୁ ଇଏ ବି 4 ରହିବ। ତେଣୁ 116କୁ ଯେତେବେଳେ 5ରେ ଗୁଣିବା, 580 ହବ, ହେଲା। 580 ପ୍ଲସ୍ 4 ମିଶେଇଲେ ଆପଣଙ୍କର ହେଇଗଲା 584। ତାମାନେ ଆପଣ ଲଜିକ୍ ପାଇଗଲେ ଯେ ପ୍ରତ୍ୟେକ ସଂଖ୍ୟା ପୂର୍ବ ସଂଖ୍ୟାରେ, ଆମ ଆଗ ସଂଖ୍ୟା ପାଇବା ପାଇଁ ହେଲେ ପୂର୍ବ ସଂଖ୍ୟାରେ ଗୋଟେ ନମ୍ବର ଗୁଣନ ହେଉଛି, ଯେଉଁ ନମ୍ବର କି ବଢ଼ି ବଢ଼ି ଯାଉଛି। ମାନେ ଏଠି 3 ଗୁଣନ ବେଳେ ଏଠି 4 ଗୁଣନ ହେଉଛି, ଏଠି 5 ଗୁଣନ ହେଉଛି। ତେଣୁ ଯେତେବେଳେ ଆମେ 584ରେ ଗୁଣିବା, କେତେ ଗୁଣନ କରିବା ପିଲାମାନେ? ଆମେ 6 ଗୁଣିବା, ତା ସାଙ୍ଗରେ 4 ମିଶେଇବା, କାରଣ ମିଶାଣଟା ସମସ୍ତଙ୍କର ସମାନ ଅଛି। ବୁଝିହେଲା ନା ବୁଝିହେଲାନି? ତେଣୁ 584ରେ ଆପଣ 6 ଗୁଣନ କରନ୍ତୁ ଏବଂ ତା ଦେହରେ 4 ମିଶେଇବା। ଯଦି 6 ଗୁଣନ କଲେ ଆପଣ ତ ଜାଣିସାରିଥିବେ ଆନ୍ସର କେତେ ହେବ। ଗୁଣ ଦେଖିଦିଅନ୍ତୁ କେତେ ହେଲା। 3 1 କେତେ ହେଲା? 6 5 30 5 5 3504। ତା ସାଙ୍ଗରେ ଆପଣଙ୍କୁ 4 ମିଶେଇବାକୁ ପଡ଼ିବ, କାରଣ ସମସ୍ତଙ୍କ 4 ମିଶୁଛି। ଆନ୍ସର ହେଇଯିବ 3508। ବାସ୍, ଅଛି ଅପସନ୍ ସିରେ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ଦେଖିଦିଅନ୍ତୁ ଟିକେ ଟିକେ ଖାଲି ପିଲାମାନେ। ପ୍ରତ୍ୟେକ ସଂଖ୍ୟାରେ କ'ଣ କରାହେଇଛି ନା ପ୍ରତ୍ୟେକ ସଂଖ୍ୟାରେ ପୂର୍ବ ସଂଖ୍ୟାରେ 4 ଗୁଣନ ହେଇଥିଲା, ଏଠି 4 ମିଶିଲା। ନେକ୍ସଟ ସଂଖ୍ୟାରେ 28କୁ 5 ଗୁଣନ କରାଗଲା, କିନ୍ତୁ ସେମ୍ 4 ମିଶିଲା। 100 ଆପଣଙ୍କର 16, ଏଠି 28ରେ, ଏଠି 8ରେ 3 ଗୁଣା ହେଇଥିଲା ପିଲାମାନେ, ଏଠି 3 ଗୁଣା ହେଇଥିଲା, 8 3 24, ଏଠି 4, ଏଇଠି 5 ଗୁଣନ କରାଗଲା, ସେଇ 4 ମିଶିଲା। ତେଣୁ 584ରେ ଆମେ 6 ଗୁଣନ କରିବା, 5 4 ମିଶେଇବା, କାରଣ ସମସ୍ତଙ୍କର ଏଠି 4 4 ମିଶୁଛି। ବୁଝିହେଲା ନା ବୁଝିହେଲାନି? ହବ ତ? ଚାଲନ୍ତୁ, question number 4। What will come at the place of question mark? କ'ଣ ହବ? 6 ଅଛି, 13 ଅଛି, 28, 59। ଇଏ ବି ଆପଣ ଲକ୍ଷ୍ୟ କରିବେ ପିଲାମାନେ, ସବୁବେଳେ ମାର୍କ କରିବେ। ଆପଣ ସବୁବେଳେ ଚେଷ୍ଟା କରିବେ କ'ଣ କହିଲେ, ଏ 6ଟା 13 ହେଉଛି, ତାମାନେ ଆପଣଙ୍କୁ ଲାଗୁଛି ନା ଗୋଟେ ପାଖାପାଖି କ'ଣ ଥିଲା ଭଳିଆ? 13ଟା 28 ରହୁଛି, ହଁ ନା ନାହିଁ? ତେଣୁ ଏଠି କ'ଣ କରିପାରିବା? ଭଲ ଭାବେ ଲକ୍ଷ୍ୟ କଲେ ସାର୍, 6ରେ ଯଦି ଆମେ 2 ଗୁଣୁଛନ୍ତି, 6 ଦୁନେ 12, 1 ମିଶିଲେ ଆପଣଙ୍କର ପାଇଲି 13। ପୁଣି ସେଇ 13ରେ ଯେତେବେଳେ ଆପଣଙ୍କର କେତେ ଗୁଣିବା? ସେମ୍ 2 ଗୁଣିବା, 13 ଦୁନେ 26, କିନ୍ତୁ 2 ମିଶେଇଲେ ଯାଇକି 28 ପାଉଛି। ଦେଖିବା, ଆଗକୁ ଗଲେ ଜଣାପଡ଼ିବ। ପୁଣି 28ରେ 2 ଗୁଣିଲେ 28 ଦୁନେ 56, 56ରେ 3 ମିଶେଇଲେ ପାଇଲି 59 ବା 59। ତା ମାନେ ଏଇଠି ମୁଁ ଲଜିକ୍ ପାଇଗଲିଣି ପିଲାମାନେ। ଲକ୍ଷ୍ୟ କରନ୍ତୁ ଯେ ପ୍ରତ୍ୟେକ ସଂଖ୍ୟାରେ ଗୁଣନ ସମାନ ରହୁଛି, ସମସ୍ତଙ୍କର 2 2 ଗୁଣନ ସମାନ ରହୁଛି, କିନ୍ତୁ ଯେଉଁ ସଂଖ୍ୟାଟି ମିଶାଣ କରାଯାଉଛି ସିଏ ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି। ତା ମାନେ ଆପଣ ଯଦି 59ରେ ବର୍ତ୍ତମାନ ଆମକୁ ପର ସଂଖ୍ୟା ପଚାରିଛି, ଆମେ 59ରେ ଟ୍ରାଏ କରିବା, 2 ଗୁଣନ କରିବା। ଓକେ, 59ରେ 2 ଗୁଣନ କରିବା, କେତେ ହେଲା? 118। ତା ସାଙ୍ଗରେ କେତେ ମିଶେଇବାରେ? 1 ମିଶିଥିଲା, 2 ମିଶିଥିଲା, 3 ମିଶିଥିଲା, ବର୍ତ୍ତମାନ 4 ମିଶେଇବା। ତେଣୁ 118ରେ 4 ମିଶେଇଲେ ଆପଣଙ୍କର 122 ଅଛି କି ଅପସନ୍ରେ ଦେଖିଲେ? ୟେସ୍, ତାହେଲେ ଆପଣଙ୍କର option B is your correct answer. ଯଦି ଆପଣଙ୍କ ମନରେ ପ୍ରଶ୍ନରେ ଡାଉଟ୍ ଆସୁଥିବ, ଆପଣ ତା ପର ନମ୍ବରଟାକୁ କେମିତି ଚେକ୍ କରିବେ ଯଦି 249 ଆସିବ କି ନାହିଁ? ନା 122ରେ ତାକୁ 2 ଗୁଣିବା, ଯେଉଁ ରୁଲ୍ ଅନୁସାରେ କେତେ ହେଇଯିବ?
244। କେତେ ମିଶାଇବା ତା ଦେହରେ? ଏଠି 4 ମିଶିଥିଲା ମାନେ ଏଠି 5 ମିଶିବ, କାରଣ ମିଶାଣଟା ବଢ଼ି ଚାଲୁଛି। ଦେଖ, 249 ଆଇଲା କି ନାହିଁ? ତା ମାନେ ଆମର ଏକଦମ ଲଜିକ୍ ଠିକ୍ ଅଛି, ଆମର ଆନ୍ସର ମଧ୍ୟ ଠିକ୍ ଅଛି। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 5। ଇଏ ସଂଖ୍ୟାଟି ବହୁତ ବଡ଼ ଦେଖାଯାଉଛି ପିଲାମାନେ। ବଡ଼ ସଂଖ୍ୟା ଥିଲେ ସେଠି ସବୁବେଳେ ଭାବିବେ ସେଠି ଗୋଟେ ମିଶାଣ କିମ୍ବା ଆପଣଙ୍କର ସରି ଗୁଣନ କିମ୍ବା ସ୍କୋୟାର କ୍ୟୁବ୍ ନହେଲେ ହରଣ ବଡ଼ ସଂଖ୍ୟା ପାଇଁ। ତେଣୁ ଏଇଠି କ'ଣ ହେଇଥିବ ଲକ୍ଷ୍ୟ କଲେ ଜାଣିଯିବେ, ପ୍ରାକ୍ଟିସ୍ କଲେ ଆପଣଙ୍କ ମାଇଣ୍ଡକୁ ଅଟୋମେଟିକ୍ ପଳେଇ ଆସିବ ଏଇ ଯେଉଁ କ୍ୱେଶ୍ଚନ ଗୁଡ଼ାକ ନମ୍ବର ସିରିଜ ହେଲା। ଓକେ, 5760 ଥିଲା, 2880 ହେଇଗଲା। ଦେଖନ୍ତୁ କେତେ କମିଗଲା। ଏଇଠି ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ, 5760କୁ ଯଦି ମୁଁ ଆପଣଙ୍କର 5760କୁ 2 ଦ୍ୱାରା ହରଣ କରିବି, ତାହେଲେ ପାଇବି କେତେ? ତାର ଅଧା କଲେ ପାଇବି 2880। 2880କୁ ଯେତେବେଳେ ପିଲାମାନେ ମୁଁ 3 ଦ୍ୱାରା ହରଣ କରିବି, ତାହେଲେ ଆନ୍ସର ପାଇବି 960। ହରିକି ଦେଖୁନାହାନ୍ତି, 2880କି ଆପଣଙ୍କ ସାମ୍ନାରେ ଆମେ ହରଣ କରିବା। କ'ଣ ଅଛି? 3 3 9 ଯା 27, 27 ହେବ, 18 3 16, ବାସ୍ ଆସୁଛି ନା ନାହିଁ? ପୁଣି ଏଇଠି 960ରେ ଯେତେବେଳେ 4 ହରିବେ, ଆପଣ ଜାଣିଥିବେ 24 ଚଉ ଗୁଣିଲେ 96। ତେଣୁ ଇଏ ବି 240 ଆସୁଛି। 240ରେ ଯେତେବେଳେ 5ରେ ହରଣ କରୁଛି ପିଲାମାନେ, ସିଏ ଆସୁଛି 48। ତାମାନେ ଏବେ କାହା ଦ୍ୱାରା ହରିବା 48କୁ ଆମକୁ ଆନ୍ସର ପାଇବା ପାଇଁ ହେଲେ? 2ରେ ହରିଥିଲେ, 3ରେ ହରିଥିଲେ, 4ରେ, 5ରେ, ଏବେ 6ରେ ହରିବା। ତେଣୁ 48 କି 6ରେ ହରିଲେ 6 ଅଷ୍ଟା 48, ବାସ୍। ତେଣୁ ଅପସନ୍ ଆପଣଙ୍କର ଡି। ବୁଝି ହେଉଛି ନା ବୁଝି ହେଉନି? ଦେଖନ୍ତୁ, ସବୁ ଡିଫରେଣ୍ଟ ଲଜିକଲି ଆପଣମାନଙ୍କୁ କରାଉଛି। ମୁଁ 100% କହିବି, ଆପଣମାନେ ଯଦି ୟା ଉପରେ କ୍ୱେଶ୍ଚନ୍ ଖାଲି ପ୍ରାକ୍ଟିସ୍ କରିଦିଅନ୍ତି, ଏମିତି ସେ ଦୁଇଟା ପାର୍ଟ, ଇଏ ଭିଡ଼ିଓ ବି ଆପଣ ଦେଖିଲେ ଲଜିକ୍ ଗୁଡ଼ାକ ଜାଣିଯିବେ। ମୋର ମୁଖ୍ୟ ଉଦ୍ଦେଶ୍ୟ, ଯଦି ଲଜିକ୍ ଜାଣିଗଲେ ପିଲାମାନେ ଯେ କେମିତି ମୁଁ ଏଟାକୁ ଆଟେମ୍ପ୍ଟ କରିବି, ସେଇଟା ଯଦି ଜାଣିଗଲେ ନା, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡ ସେ ଲାଗିଯିବ କାମରେ ଯେ ମୁଁ କ'ଣ କରିବି, ଏଟାକୁ ହରିକି ଦେଖିବି କି ଗୁଣିକି ଦେଖିବି କି, ସେଇଟା ଜାଣିବା ଦରକାର। ନହେଲେ ଆପଣ ଭାବିବା ଶକ୍ତି ଯଦି ନ ବଢ଼ୁଛି ରିଜନିଂରେ, ତାହେଲେ ଆପଣ ରିଜନ୍ ଖୋଜିବେ। ରିଜନିଂ ମାନେ ରିଜନ୍ ଖୋଜିବେ। ବୁଝିହେଲା? ଓକେ, ରେଡି, ଚାଲନ୍ତୁ। 5 ନମ୍ବର ଆନ୍ସର ହେଇଗଲା ଆପଣଙ୍କର ଡି। ବୁଝିହେଲା ତ କ'ଣ ହେଇଛି? ପ୍ରତ୍ୟେକ ସଂଖ୍ୟା ଦ୍ୱିତୀୟ ନମ୍ବର ପାଇବା ପାଇଁ ହେଲେ ଗୁଣନ କରାହେଇଛି। ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାହେଉଛି, ସେଟା ପ୍ରତ୍ୟେକ ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି। 2ରେ, ତାପରେ 3ରେ, ତାପରେ 4ରେ, ତାପରେ 5ରେ, ତାପରେ 6ରେ, ଏମିତି ଆମକୁ କରିବାକୁ ପଡ଼ିଲା। ବୁଝିହେଲା? Next, find the missing number in the following series of question. ପିଲାମାନେ, ଏଇଟା ଆସିଥିଲା OPSC ASO 2018ର ପ୍ରଶ୍ନ। ପିଲାମାନେ ଦେଖିବେ, OPSC ASOରେ ଏ ପ୍ରଶ୍ନଟି ଆସିଥିଲା 2018ର ପ୍ରଶ୍ନରେ। ଆପଣମାନେ ରିଜନିଂର ପାଇବେ। ହେଲା, 4 ମୁଁ ଆପଣମାନଙ୍କୁ ବି ଦେଖେଇବି। ତାପରେ ଅଛି 18, 18, ତାପରେ କେତେ ହେବ କ୍ୱେଶ୍ଚନ୍ ମାର୍କ, 100, 180, 294, 448। ବଢ଼ିଆ ପ୍ରଶ୍ନଟେ ଥିଲା ଏଇଟା। ସ୍କୋୟାର କ୍ୟୁବ୍ର ଖେଳ କରାହେଇଛି ପିଲାମାନେ, କିଛି ନାହିଁ। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମୁଁ ଏମିତି 4 ପାଇଁ କ'ଣ ଲେଖୁଛି ଦେଖନ୍ତୁ। 2ର କ୍ୟୁବ୍ କେତେ? 2ର କ୍ୟୁବ୍ ମାନେ ତିନି ଥର ଗୁଣିବେ, ଜାଣିଛନ୍ତି ନା ପିଲାମାନେ? 2 ଦୁନେ 4 ଦୁନେ 8 ହେଲା। 2ର କ୍ୟୁବ୍ 8 ମାଇନସ୍, ତାକୁ ସବୁ ଘୋଷି ଦେବେ ପିଲାମାନେ, ହେଲା। ତାପରେ ଆପଣଙ୍କୁ ତା ଦେହରୁ 2ର ସ୍କୋୟାର ମାଇନସ୍ କରିବା, ତାହେଲେ 8ରୁ 4 ଗଲେ ଆନ୍ସର ପାଇଗଲେ 4। ସେଭଳିଆ 18 ପାଇଁ କ'ଣ କରିବି ମୁଁ ଆପଣମାନଙ୍କୁ କହିବି। 3ର କ୍ୟୁବ୍ କରନ୍ତୁ, ତା ଦେହରୁ 3ର ସ୍କୋୟାର ମାଇନସ୍ କରନ୍ତୁ। 3ର କ୍ୟୁବ୍ ହେଲା 27, 3ର ସ୍କୋୟାର ହେଲା 9, 27ରୁ 9 ଗଲେ 18। ତାମାନେ ଏଇଠି ମୋତେ ଗୋଟେ କଥା କୁହନ୍ତୁ ସାର୍, ଏଠି ଆପଣ କ'ଣ କରୁଛନ୍ତି? ପ୍ରଥମେ ନମ୍ବର 2ର କଲେ, ତାପରେ 3ର କରୁଛନ୍ତି, ଏବେ 4ରେ କରିକି ଦେଖିବା କି କ'ଣ ହେଉଛି। ଠିକ୍ ଅଛି, 4ର କ୍ୟୁବ୍ ମାଇନସ୍ 4ର ସ୍କୋୟାର। 4ର କ୍ୟୁବ୍ କଲେ ହେଲା 64, 64, ମାଇନସ୍ 4ର ସ୍କୋୟାର କଲେ ହେଲା 16। ତେଣୁ 64ରୁ ଯେତେବେଳେ ଆପଣ 16 ମାଇନସ୍ କରିବେ, 48 ପାଇବା, ଯେଉଁଟାକି ଆମକୁ ଏଇଟା ପଚାରିଥିଲା। ଦେଖିବା, ମୁଁ ଏଇଠି 48 ବୋଲି ଲେଖୁଛି, କିନ୍ତୁ ତା ପର ନମ୍ବର ବି ଚେକ୍ କରିବା ନା, କାଳେ ଯଦି ଭୁଲ ହେଇଥିବ। ହେଲା, 100ଟାକୁ ଚେକ୍ କରିଦେଲେ ଜଣା ପଡ଼ିଯିବ। 4 2ରେ କଲେ 2, 3, 4, ତାପରେ 5ର କ୍ୟୁବ୍ କରିବା, ମାଇନସ୍ 5ର ସ୍କୋୟାର କରିବା। 5ର କ୍ୟୁବ୍ ହେଲା 125, 5ର ସ୍କୋୟାର ହେଲା 25। ହଁ ପିଲାମାନେ, ଏଠି ବି 100 ଆସୁଛି। ତା ମାନେ ଆମେ ଜାଣିଗଲେ ସାର୍, ଇଏ ଲଜିକଟି ଠିକ୍ ଅଛି। ପ୍ରଥମ 2ରୁ ଆରମ୍ଭ ହେଇଛି, ସେ ସଂଖ୍ୟାର କ୍ୟୁବ୍ ହେଇକି ତାର ସ୍କୋୟାରଟା ତା ଦେହରୁ ମାଇନସ୍ ହେଇଛି ଏବଂ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଇଏ ହେଇଛି 2, ଇଏ 3, ଏଇଠି ଆପଣଙ୍କର 4, 5, ଇଏ 6ର କ୍ୟୁବ୍ କରିକି 6ର ସ୍କୋୟାର ମାଇନସ୍ କରନ୍ତୁ, ଇଏ 7ର କ୍ୟୁବ୍ କରିକି 7ର ସ୍କୋୟାର ମାଇନସ୍ କରନ୍ତୁ, ଇଏ 8ର କ୍ୟୁବ୍ କରିକି 8ର ସ୍କୋୟାର ମାଇନସ୍ କରନ୍ତୁ। ବୁଝିହେଲା ନା ବୁଝିହେଲାନି? କ୍ଲିଅର ପିଲାମାନେ? ତେଣୁ ଆମର ସଠିକ ଆନ୍ସର ଏଠି ପାଇଲେ ଅପସନ୍ ଏ, 48। କେମିତି ହେଲା ନା ସାର୍, ସେଟା ଆପଣଙ୍କର 4ର, ଆପଣମାନେ 4ର କ୍ୟୁବ୍ କରିବେ, ତା ଦେହରୁ 4ର ସ୍କୋୟାର କରିବେ। ବୁଝିହେଲା? ଏଟା OPSC ASOର ପ୍ରଶ୍ନ। ଦେଖନ୍ତୁ, ଏଇଟା ଆସିଥିଲା ପିଲାମାନେ, ଏଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରଶ୍ନ ମୁଁ ରଖିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଏମିତି ପ୍ରଶ୍ନ ଥିଲା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର ତିନୋଟି ପ୍ରଶ୍ନ ଆସିଥିଲା OPSC ଏଏସ୍ଓରେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ତିନୋଟି ଆସିଥିଲା। ଏଇଠି ଅପସନ୍ ଏରେ ଥିଲା 48। ବୁଝିହେଲା ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। 7 କ'ଣ ଦେଇଛି ପିଲାମାନେ? ଇଏ ବି OPSC ଏଏସ୍ଓର ପ୍ରଶ୍ନ। ଫାଇଣ୍ଡ ଦ ମିସିଂ ନମ୍ବର କାଢ଼ିବାର ଅଛି। 3 5 5। ହଁ, ଏଇଠି ଗୋଟେ ନୂଆ ଲଜିକ୍ ଆପଣମାନଙ୍କୁ ମୁଁ କହିବି ପିଲାମାନେ। ଏଇ ଯେଉଁ କ୍ୱେଶ୍ଚନ୍ ଆସିଛି, ଏଇଟା ବେଳେବେଳେ ଗୋଟେ ଡବଲ ତା ଭିତରେ ଥାଏ, ସିରିଜ୍ 1, ସିରିଜ୍ 2। କ'ଣ କହିଲେ? ଫାର୍ଷ୍ଟ ସିରିଜ୍ ଗୋଟେ କହିବି। ଏଇଟା ଗୋଟେ ଧରନ୍ତୁ ଫାର୍ଷ୍ଟ ସିରିଜ୍। କ'ଣ କହିଲେ? ଏଠି 3 ଥିଲା, ସର୍କଲ କରୁଛି, ଗୋଟେ ଛାଡ଼ିକି ଇଭିନ୍ ସିରିଜ୍, ଅଡ୍ ସିରିଜ୍ ବୋଲି କହିପାରିବେ। ଗୋଟେ ଛାଡ଼ିକି 5, 5 ପରେ ଗୋଟେ ଛାଡ଼ିଲି 7, 7 ପରେ ଗୋଟେ ଛାଡ଼ିଲି କେତେ? 9। 9 ପରେ ଗୋଟେ ଛାଡ଼ିକି ଯଦି ଆମକୁ ଏଇଠି ପଚାରିଥାନ୍ତା, ତାହେଲେ ଆମେ ତାକୁ ଏଠି କ'ଣ 11 କରିଥାନ୍ତେ। କାହିଁକି ନା ଇଏ ସବୁ ଅଯୁଗ୍ମ ସଂଖ୍ୟା ଲେଖା ହେଇଛି। 2 2 ବଢ଼ିଛି, 3 2 5, 5 2 7, 7 2 9, 9 2 11। ବୁଝିହେଲା ନା ବୁଝିହେଲାନି? ମୁଁ କ'ଣ କହିଲି ଜାଣିପାରିଲେ ତ? କିନ୍ତୁ ମୋତେ ଏଇ ଜାଗାଟା ପଚାରିଛି ପିଲାମାନେ, କ୍ୱେଶ୍ଚେନ୍ ମାର୍କ। ତାମାନେ ଇଏ ଫାର୍ଷ୍ଟ ସିରିଜ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଇଏ ତ 3 5 7 9 ଜାଣିଗଲି। ସେକେଣ୍ଡ ଯେଉଁ ସିରିଜଟା ଯାଇଛି ତା ସାଙ୍ଗରେ ମତଲବ କ'ଣ? ସେକେଣ୍ଡ ସିରିଜଟା ଯାଇଛି, ଭଲ ଭାବେ ଲକ୍ଷ୍ୟ କଲେ ସେକେଣ୍ଡ ସିରିଜ ଅଛି 5, ତାପରେ ହେଇଗଲା 19, 19। କେମିତି ହେଲା? 5ରୁ 19 କେତେ ବଢ଼ିଲା ପିଲାମାନେ? 5ରୁ 19 ଯିବା ପାଇଁ ହେଲେ ଆପଣମାନେ କହିବେ, ସାର୍, 5ରୁ 19 ଗଲେ 14 ବଢ଼ିଲା। ପୁଣି 19ରୁ 41, 41 କେତେ ବଢ଼ିଛି? 19ରୁ 41 ଆପଣ ଦେଖିବେ 22 ବଢ଼ିଲା। ପୁଣି 41ରୁ କେତେ ଗଲେ ଏଇ କ୍ୱେଶ୍ଚେନ୍ ମାର୍କ ଉପରେ ଆମେ ପହଞ୍ଚିବା। ତାହେଲେ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଏଠି 14 ବଢ଼ିଲା, 14 ପରେ ପୁଣି କେତେ ବଢ଼ିଛି? 22 ବଢ଼ିଛି। ତାମାନେ କେତେ କେତେ ବଢ଼ୁଛି? 14ରେ 8 ମିଶାଇଲେ 22, ତେଣୁ 22ରେ ପୁଣି 8 ମିଶାଇଲେ ଏଠି 30 ବଢ଼ିବା। ସେମାନଙ୍କ ମଧ୍ୟରେ 8 8 ବଢ଼ିଛନ୍ତି। 14 8 22, 22 8 30। ତେଣୁ ଆପଣମାନେ କ'ଣ କରିବେ? 41ରେ, ଏଇ ଯେଉଁ 41ରେ ଆପଣ 30 ଆଡ଼ିସନ୍ କଲେ, 30 ମିଶାଇଲେ ଆପଣ ଯାଇକି ପହଞ୍ଚିବେ 71ରେ, ଯେଉଁଟାକି ଆପଣଙ୍କର ଅପସନ୍ ଏ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିଦେଉଛି, ଏଇଟା ଆପଣଙ୍କର ଡବଲ ସିରିଜ ହେଇଛି। ଇଏ 3 5 7, ଇଏ 9, ଏକଥା ଛାଡ଼ନ୍ତୁ, ଏଇଟାକୁ ନେଇ ଆସନ୍ତୁ। ଏଇ 5, ତାପରେ ଆସିଲା 19, 19 ପରେ ଆସିଛି 41, ତାପରେ କେତେ ବୋଲି ପଚାରିଛି। ତେଣୁ ଆପଣମାନେ ଏଇଠି ଦେଖିପାରୁଥିବେ, 5ରୁ 19 ଗଲେ କେତେ ଆସୁଛି? କେତେ ବଢ଼ିଛି? 14। 19ରୁ 41 ଗଲେ କେତେ ବଢ଼ିଲା? 22। ଆପଣ ତାପରେ କେତେ ବଢ଼ିବା? ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, 14ରୁ 22 ଗଲେ 8 ବଢ଼ୁଛି। ତେଣୁ ଆମେ ଏଠି ଯଦି 8 ବଢ଼େଇକି ଦେଖିବା, 22ରେ 8 ବଢ଼େଇଲେ 30, ତେଣୁ 41ରେ 30 ବଢ଼େଇଲେ ଆପଣଙ୍କର 71, ଯେଉଁଟାକି ଅପସନ୍ ଏ। ଆହୁରି ବି ବିଭିନ୍ନ ଲଜିକ୍ ଆପଣମାନେ ଯଦି ଭାବିଥିବେ, ସେଟା ବି ଠିକ୍। ମୁଁ ଆପଣଙ୍କୁ ଏଇଟା ବୁଝେଇବା ପାଇଁ କହିଲି ପିଲାମାନେ, ଲଜିକ୍ କେବେ ବି ଭୁଲ ହୁଏନି। ଯଦି ଆପଣ ଦେଖୁଥିବେ, ଆପଣ ଯଦି ଗୋଟେ ଠିକ୍ ଲଜିକ୍ ଭାବିଥିବେ, ଦେଖିବେ ଆନ୍ସର ସେମ୍ ଆସିବ, ଅଲଗା ଆସିବ ନାହିଁ। କ୍ଲିଅର? ପ୍ରଶ୍ନଟି ଜାଣିପାରିଲେ? ଏବେ ଆସିଥିଲା ଦେଖନ୍ତୁ, ଏଇଟା କ୍ୱେଶ୍ଚନ ନମ୍ବର 14 ଥିଲା ଏଇ ପ୍ରଶ୍ନଟି। ଅପସନ୍ ଆପଣଙ୍କର ଏ ହବ, 71। ଏଟାକୁ କୁହାଯାଏ ବେଳେବେଳେ ଏଇ ସିରିଜ ଇଭିନ୍ ଅଡ୍ ସିରିଜ ମିଶିକି ଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, 8। କ୍ୱେଶ୍ଚନ ନମ୍ବର 8 କ'ଣ ଅଛି ପିଲାମାନେ? କ୍ୱେଶ୍ଚନ ନମ୍ବର 8 ଭଲ ଭାବେ ଲକ୍ଷ୍ୟ କରନ୍ତୁ। Choose the correct option from the given one that will complete the series. 4, 18, 48, 100, 180, 294. କ'ଣ ହବ ଆପଣଙ୍କର କହିବେ? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 6 ଥିଲା, ସେଇଟାକୁ ଆପଣ ଏଇଟା ଅଲରେଡ଼ି ଡିସ୍କସନ୍ କରିଛନ୍ତି। ହେଲା ପିଲାମାନେ, ଏ କ୍ୱେଶ୍ଚନଟା ଆପଣମାନେ ଦେଖିଥିବେ OPSC ଏଏସ୍ଓରେ ଆପଣଙ୍କୁ ଯେଉଁ କ୍ୱେଶ୍ଚନ ନମ୍ବର 6 ଦେଖେଇଲି, ସେମ୍ ପ୍ରଶ୍ନ ଆମକୁ ଏଇଠି ପଚାରିଥିଲା କ'ଣ ହବ। କିନ୍ତୁ ଏଇ ପ୍ରଶ୍ନ SSCରେ ଆସିଛି, ଅଲଗା କରିକି ଦେଖନ୍ତୁ ପ୍ରଶ୍ନ ପଚାରିଛି। ମୁଁ ସେଠି ଗୋଟେ ଲଜିକରେ ଶିଖେଇଥିଲି, ଓକେ, ଯେଉଁ ଆମେ କ୍ୟୁ କରିକି ମାଇନସ୍ କରୁଥିଲେ ସ୍କୋୟାରରୁ। ଏଠି ଆଉ ଗୋଟେ ନୂଆ ତରିକାରେ ବି ଶିଖିପାରିବା, କିଛି ଅସୁବିଧା ନାହିଁ। ଭଲ ଭାବେ ଲକ୍ଷ୍ୟ କରି ଦେଖନ୍ତୁ କେମିତି ହେଉଛି। ଏଠି 4 ଅଛି, 18 ଅଛି। ଆପଣମାନେ ଏଇଟା ଆଉ ଗୋଟେ ନୂଆ ଲଜିକ୍ ଆପ୍ଲାଏ କରିପାରିବେ। ଏଇଟା ବି କଲେ ଆପଣଙ୍କର ଆନ୍ସର ଆସିବ। ଦେଖନ୍ତୁ, 4କୁ କ'ଣ କରିବା? ଆମେ 2ର ସ୍କୋୟାର କରିବା, ହେଲା? 2ର ସ୍କୋୟାର କରିକି ତା ଦେହରେ 1 ଗୁଣିବା, କେତେ ଆସିଲା? 4। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଏମିତି କରିବା। ନହେଲେ ଆପଣ କ'ଣ କରିବା? 18କୁ କରିବା 3ର ସ୍କୋୟାର ଗୁଣନ 2। 3ର ସ୍କୋୟାର ହେଲା 9, 9କୁ 2ରେ ଗୁଣିଲେ କେତେ ହେଲା? 18। ତାପରେ କ'ଣ କରିବା? 4ର ସ୍କୋୟାର କରିବା, ତାକୁ 3ରେ ଗୁଣିବା। 4ର ସ୍କୋୟାର 16, 16କୁ 3ରେ ଗୁଣିଲେ 48। ତାପରେ ଆମେ 5ର ସ୍କୋୟାର କରିବା, ତାକୁ 4ରେ ଗୁଣିବା, ତାହେଲେ 5ର ସ୍କୋୟାର ହେଲା 25, 25 କି 4 ଗୁଣିଲେ 100 ହେଲା। 6ର ସ୍କୋୟାର କରିବା, ତାକୁ 5ରେ ଗୁଣିବା। 6ର ସ୍କୋୟାର ହେଲା 36, 36 କି 5ରେ ଗୁଣିଲେ 180। ତାପରେ ଆପଣ 7ର ସ୍କୋୟାର କରିବା, ତାକୁ 6ରେ ଗୁଣିବା। 7ର ସ୍କୋୟାର ହେଲା 49, ଆପଣଙ୍କର 49କୁ 6ରେ ଗୁଣିଲେ 294। ଏବେ ଲାଷ୍ଟ ଏଇଟାର ପାଳି କ'ଣ କରିବା?
ତାକୁ 8ର ସ୍କୋୟାର କରିବା, 7ରେ ଗୁଣନ କରିବା। କାହିଁକି ନା ଏଠି 1 ଗୁଣନ ହେଇଥିଲା, ଏଠି 2, ଏଠି 3, ଏଠି 4, ଏଠି 5, ଏଠି 6, ଏଠି 7ରେ ଗୁଣିବା। 8ର ସ୍କୋୟାର ହେଲା 64। 64 ଯେତେବେଳେ ଆପଣ 7ରେ ଗୁଣିବେ, ଆପଣ ଆନ୍ସର ପାଇଯିବେ କେତେ? 448 ପିଲାମାନେ, ସରି, 448। 7 4 za 28, 2, 7 6 za 42, 4 ହେଲା 448। ଦୁଇଟା ଲଜିକ୍ରେ ଆପଣଙ୍କୁ ଆନ୍ସର କରେଇଲି। ଇଏ ପ୍ରଶ୍ନ ଦୁଇଥର ଦୁଇଟା ପରୀକ୍ଷାରେ ଆସିଛି। ତେଣୁ ଆପଣଙ୍କର ଯେଉଁଟା ଭଲ ଲାଗିବ ସେ ପ୍ୟାଟର୍ନ ଆପ୍ଲାଏ କରିବେ। କ୍ୱେଶ୍ଚନ୍ ନମ୍ବର 6ରେ ବି ଏଇଟା ଆପଣମାନଙ୍କୁ କହିଥିଲି। ଆପଣଙ୍କୁ ସେଠି ଏଇ ପ୍ୟାଟର୍ନ ଶିଖେଇଥିଲି। କ'ଣ? 2ର କ୍ୟୁବ୍ କରିକି ମାଇନସ୍ 2ର ସ୍କୋୟାର କରୁଥିଲେ, 3ର କ୍ୟୁବ୍ କରିକି ମାଇନସ୍ 3ର ସ୍କୋୟାର କରୁଥିଲେ, ଏମିତି କରୁଥିଲେ। ଏଠି ଆପଣଙ୍କୁ ସେ ଏମିତି ବି କଲି, ହେଲା। ଯେଉଁଟା ଏକା କଥା, ଜିନିଷ ଏକା ପିଲାମାନେ, ଜାଣିହେଲା? 448 ଆନ୍ସର ଆସିଲା। 9, choose the correct option. Complete କରନ୍ତୁ ଏ ସିରିଜ କ'ଣ ଦେଇଛି। 41 52। ହଁ, ବଢ଼ିଆ ପ୍ରଶ୍ନଟେ ପିଲାମାନେ। କ'ଣ କରିବା? ଡିଫରେନ୍ସ ଚେକ୍ କରିକି ଦେଖିବା କି? 41ରୁ 52 କେତେ ବଢ଼ିଛି? ଆପଣ ମାର୍କ କରିପାରିଲେ 11 ବଢ଼ିଛି। 52ରୁ 65 କେତେ ବଢ଼ିଲା? ମାଇନସ୍ କରିକି ଦେଖିଲେ 5 2 2, 6 5 1, 13 ବଢ଼ିଲା, 13। 65ରୁ 82 କେତେ ବଢ଼ିଲା ପିଲାମାନେ? 17 ବଢ଼ିଛି। 82ରୁ 101 କେତେ ବଢ଼ିଛି? 19 ବଢ଼ିଛି। ଭଲ ଭାବେ ଲକ୍ଷ୍ୟ କରନ୍ତୁ ପିଲାମାନେ, ଏଠି 2 2 ବଢ଼ି ନାହିଁ। ଏଠି 11 ପରେ 13, 13 ପରେ ହଠାତ୍ 17 ହେଇଛି। ଏଇଠି ଭାବିବା ଦରକାର କାହିଁକି 17 ହେଲା। ପିଲାମାନେ, ଏଠି ପ୍ରାଇମ୍ ନମ୍ବର ହେଇଛି, ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର କୁହାଯାଏ। ମୁଁ ଆପଣଙ୍କୁ ନମ୍ବର ସିଷ୍ଟମରେ ପୁରା ଡିଟେଲ କହିଥିଲି। ପ୍ରାଇମ୍ ନମ୍ବର ହେଲା ମୌଳିକ ସଂଖ୍ୟା। କିଏ? 2, 3, 5, 7, 9। ହଁ, କେତେ ଜଣ 9 କହିଲ ମୋ ସାଙ୍ଗରେ? ଆରେ, 9ର କେତେଟା ଫ୍ୟାକ୍ଟର ଅଛନ୍ତି? 1, 3, 9। This is not a prime number, ଏଟା କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା ହେଲା। ଚିନ୍ମୟ ସାରଙ୍କ ପାଖରେ ଯେତେବେଳେ ଆପଣ କ୍ଲାସ୍ କରନ୍ତି, ମୁଁ ସେଠି ଟପିକ୍ ଦେଖେନି, କ'ଣ ପଢ଼ଉଛି ତା ରିଲେଟେଡ୍ ଜିନିଷ ଆପଣମାନଙ୍କୁ କହିବାକୁ ପଡ଼ିବ, ହେଲା। ଏଇଟା ହେଲା ଆପଣଙ୍କର ତିନୋଟି ଅଛି, ତେଣୁ ଏଟା କମ୍ପୋଜିଟ୍ ନମ୍ବର। କେବେ 2, 3, 5, 7 ପରେ 9 କହିଦେବେନି, ଆସିବ 11, ତାପରେ 13, ତାପରେ 17, ତାପରେ 19। 19 ପରେ ପ୍ରାୟ ପିଲା କହିଦିଅନ୍ତି 21। ନା ପିଲାମାନେ, 19 ପରେ 23। 21 ଗୋଟେ ପ୍ରାଇମ୍ ନମ୍ବର ନୁହେଁ, 23। ତାମାନେ ଆମକୁ ଏଠି 23 ବଢ଼ିବାକୁ ପଡ଼ିବ। 101 ଅଛି, 101ରେ ଯେତେବେଳେ ଆମେ 23 ବଢ଼ିବା, ତାହେଲେ ହେଇଗଲା 124। ଅପସନ୍ କୋଉଟା ହେଇଯିବ? Option D. ବୁଝିହେଲା ନା ବୁଝିହେଲାନି? ଟିକେ ଖାଲି ଲଜିକ୍ ଥିଲା ଯେ ପ୍ରାଇମ୍ ନମ୍ବର ବଢ଼ି ବଢ଼ିଆ ଯାଇଛି। କିଛି ଏଠି ଆଉ ଏଙ୍କର ଚେକ୍ କରିବା ଦରକାର ନାହିଁ। ଏଟା 11 ଥିଲା, 13, 17, 19, ତାପରେ 23। ଯଦି ପିଲାମାନେ 23 ପରେ ପଚାରିଥାନ୍ତା, କ'ଣ କରିଥାନ୍ତେ? 23 ପରେ ପଚାରିଲେ 24, 25, 26, 27, 28 ତ ହେବେନି, ଡାଇରେକ୍ଟ 29। ଇଏ ଗୋଟେ ମୌଳିକ ସଂଖ୍ୟା, କାରଣ ଇଏ କୋଉ ପଣିକାରେ ନାହିଁ, 1 29 ହେଲା। ଚାଲନ୍ତୁ, question number 10, find the missing number in the following series of question. ପିଲାମାନେ, ଏଇଟା ବି OPSC AS ର ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆସିଥିଲା। 1, 2, 3, 10। ହଠାତ୍ ପିଲାମାନେ ଦେଖନ୍ତୁ, 9802 କେତେ ବାଟ ବଢ଼ିଯାଇଛି। ମୁଁ କହିଥିଲି ହଠାତ୍ ବଢ଼ୁଛି ମାନେ ସ୍କୋୟାର କ୍ୟୁବ୍ର ଗୋଟେ କିଛି ହେଇଥିବ, ହେଲା। ଚେକ୍ କରିବା। 1 ପାଇଁ କ'ଣ କରିପାରିବା ପିଲାମାନେ? 1ର ସ୍କୋୟାର ପ୍ଲସ୍ 1, ମାନେ 1ର ସ୍କୋୟାର 1, ମିଶାଣ 1 କେତେ ହେଲା? 2। 2ର ସ୍କୋୟାର କରିବା, ଓକେ, 2ର ସ୍କୋୟାର କରିବା, ତାପରେ ମାଇନସ୍ 1 କରିବା, କଲେ ଆମେ 3 ପାଇବା। 2ର ସ୍କୋୟାର ହେଲା 4, 4 1 ଗଲା 3। ତାପରେ 3, ସେଇ ଶେଷ ସଂଖ୍ୟାକୁ 3ର ସ୍କୋୟାର କରିବା, ପ୍ଲସ୍ 1 କରିବା, କାରଣ 3ର ସ୍କୋୟାର 9, କିନ୍ତୁ ଏଠି 10 ହେଇଛି, ମାନେ କ'ଣ ହେଇଛି? 1 ମିଶିଛି, 10। ପିଲାମାନେ, ଏଇଠି ମୋତେ କୁହନ୍ତୁ କ'ଣ ଲଜିକ୍ ଆପଣମାନେ ଜାଣିପାରିଲେ ଯେ ସାର୍, ସଂଖ୍ୟାର ପଛ ସଂଖ୍ୟାର ଏଇ ସଂଖ୍ୟାମାନଙ୍କର ସ୍କୋୟାର ହେଉଛି, କିନ୍ତୁ ମିଶାଣ ଥରେ ହେଉଛି, ପୁଣି ମାଇନସ୍ ଥରେ ହେଉଛି। ପ୍ଲସ୍ 1, ମାଇନସ୍ 1, ପୁଣି ପ୍ଲସ୍ 1, ୟା ପରେ ହବ ମାଇନସ୍ 1। ତେଣୁ ଆମେ କାହାର ସ୍କୋୟାର କରିବା ଏଇଠି? ଆପଣ ଯିଏ ପ୍ରିଭିୟସ୍ ସଂଖ୍ୟା ଯାହାର କାଢ଼ିବା, କାହାର? 10ର ସ୍କୋୟାର କରିବା, ମାଇନସ୍ 1 କରିବା, କାରଣ ପ୍ଲସ୍ 1 ମାଇନସ୍ 1 ଚାଲିଛି। 10ର ସ୍କୋୟାର କଲେ 100, 100ରୁ ମାଇନସ୍ 1 କଲେ କେତେ? 99। ଆପଣଙ୍କର ଏଇଠି ଆନ୍ସର ଆସିଗଲା 99, ହେଲା। ଆପଣଙ୍କ ଅପସନ୍ ଏ ଆସିଗଲା ଆନ୍ସର 99। ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତା ପର ସଂଖ୍ୟାଟାକୁ କେମିତି କାଢ଼ିବା? 9802 କେମିତି ହବ ନା 99ର ସ୍କୋୟାର ପ୍ଲସ୍ 1, କାରଣ ଏଠି ମାଇନସ୍ 1 ହେଇଛି ମାନେ ଏଠି ପ୍ଲସ୍ 1 ହବ, ଗୋଟେ ଛାଡ଼ିକି ଗୋଟେ। 99ର ସ୍କୋୟାର ହେଇଗଲା 9801, ତା ସାଙ୍ଗରେ 1 ମିଶେଇଲେ ହେଇଗଲା 9802। ବୁଝିହେଲା ନା ବୁଝିହେଲାନି? ମଜା ଲାଗୁଛି ନା ନାହିଁ? ବହୁତ ସହଜ ନମ୍ବର ସିରିଜ। ଚାଲନ୍ତୁ, 10ର ଆନ୍ସର ଜାଣିଲେ, 11। ଏଇ ଦେଖନ୍ତୁ, କ୍ୱେଶ୍ଚନ ଆସିଥିଲା ଏଏସଓରେ, ଆପଣମାନଙ୍କର ଏଇ ପ୍ରଶ୍ନଟି ଆସିଥିଲା, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ହେଲା।
ଏଇ ପ୍ରଶ୍ନଟି ଆସିଥିଲା। ଅପସନ୍ ଅଛି ତ 99? ଏଇଠି ଅଛି ଅପସନ୍ ଏରେ। Next question number 11. What will come at the place of question mark? କୁହନ୍ତୁ, କ୍ୱେଶ୍ଚନ୍ ମାର୍କରେ କ'ଣ ଆସିବ? 6, 11, 31, 121, 601। କ'ଣ ହେଇଛି ପିଲାମାନେ? ଇଏ ତ ବହୁତ ଇଜି ଆପଣଙ୍କୁ ଲାଗୁଛି, ସାଙ୍ଗେ ସାଙ୍ଗେ କରିପାରିବେ। କହିବେ ଆପଣମାନେ ଜାଣି ସାରିଲେଣି ବୋଧେ। କାହିଁକି ନା ସାର୍, ଏଠି 6 ଅଛି, ମାନେ 6କୁ କ'ଣ କଲେ 11 ପାଖରେ ପହଞ୍ଚିବା? ନା 6 ଦୁନେ 12, ଗୋଟେ କମେଇ ଦେଲେ 11। 11କୁ 31 ପାଖରେ କେମିତି ପହଞ୍ଚିବା? ନା ସାର୍, 11 ତିରି ଆମେ ଜାଣିଛନ୍ତି 33, 33, କିନ୍ତୁ 2 କମେଇଲେ ଆମେ 31ରେ ପହଞ୍ଚିବା। ଠିକ୍ ଅଛି। 31କୁ କ'ଣ କଲେ 121 ପାଖରେ ପହଞ୍ଚି ପାରିବା? ନା 31କୁ ସାର୍ 4ରେ ଗୁଣନ କରନ୍ତୁ। 4ରେ ଗୁଣନ କଲେ ସେଟା ଆପଣଙ୍କର ହେଇଯିବ 124। ତା ଦେହରୁ ମାଇନସ୍ ଯଦି 3 କରିବା, ତାହେଲେ 121 ପାଇବା। ଆଉ ଗୋଟେ ଚେକ୍ କରିକି ଦେଖିବା, 121କୁ କ'ଣ କରିବା? ନା ସାର୍, 121କୁ ଆପଣ ଗୋଟେ କାମ କରନ୍ତୁ, 5ରେ ଗୁଣନ୍ତୁ। କାହିଁକି ନା ଏଠି 2ରେ ଗୁଣନ କରିଥିଲେ, ଏଠି 3, ଏଠି 4, ଏଠି 5ରେ ଗୁଣନ ହେଉଛି। କରିକି ତା ଦେହରୁ କେତେ ମାଇନସ୍ କରିବା? 5 ଗୁଣନ କରିକି ଆପଣମାନେ 4 ମାଇନସ୍ କରନ୍ତୁ। କାରଣ 121ରେ ଯେତେବେଳେ 5 ଗୁଣିବା, ଆପଣ ପାଇବେ 605, 4 କରିଦେଲେ 601। ତାପରେ ନେକ୍ସଟ ଟର୍ମ କ'ଣ ହେବ, ଆପଣମାନେ ନିଜେ କୁହନ୍ତୁ। କ'ଣ କରିବା? ଲଜିକ୍ ତ ଆପଣମାନେ ପାଇଗଲେ। କ'ଣ ଲଜିକ୍ ପାଇଗଲେ? ପ୍ରଥମେ 2 ଗୁଣନ ହେଇଥିଲା, ତାପରେ 3 ଗୁଣନ ହେଲା, 4, ତାପରେ 5, ଏଠି 6 ଗୁଣିବା, କେତେ ମାଇନସ୍ କରିବା? 1 ମାଇନସ୍, 2 ମାଇନସ୍, 3 ମାଇନସ୍, 4 ମାଇନସ୍, ଏଠି 5 ମାଇନସ୍। ତେଣୁ 601ରେ ଆପଣଙ୍କର 6 ଗୁଣନ କରନ୍ତୁ, ହେଲା କେତେ ହେଲା? 3606। ତା ଦେହରୁ ମାଇନସ୍ 5 କରନ୍ତୁ, କଲେ ଆପଣ ଆନ୍ସର ପାଇବେ 3601, ଯେଉଁଟାକି ଅପସନ୍ ସି। ବୁଝିହେଲା ନା ବୁଝିହେଲାନି? ଆରାମସେ କରିପାରିବେ। ଡିଫରେଣ୍ଟ ଲଜିକ୍ରେ ଆପଣମାନଙ୍କୁ ମୁଁ ଏଠି ବୁଝେଇବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଟିକେ ବୁଝନ୍ତୁ କ'ଣ ଲଜିକ୍ ଲାଗୁଛି। ହେଲା, ସବୁବେଳେ ଚେଷ୍ଟା କରିବେ 6ଟା କାହିଁକି 11 ହେଲା, କେଉଁ ବାଟରେ ହେଇପାରିଲା, ଥରେ ଟ୍ରାଏ କରନ୍ତୁ। ମୁଁ ଦେଖିଲି 6 ଦୁନେ 12, ଗୋଟେ କମେଇଲେ 11। ପୁଣି ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ, ପୁଣି ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ। ଯଦି ତିନି ଚାରିଟା ଲଜିକ୍ ଆସିଗଲା, ତାହେଲେ ସିଓର ହେଇଗଲେ ଯେ ସେମ୍ ଲଜିକ୍ ହିଁ ଆଗକୁ ଅଛି। ବୁଝିହେଲା? କ୍ୱେଶ୍ଚନ ନମ୍ବର 12, ଲାଷ୍ଟ ପ୍ରଶ୍ନ ଆପଣମାନଙ୍କ ପାଇଁ। What will come at the place of question mark? 122, 170, 290, 362। କ'ଣ କରିବା ଫଟାଫଟ? ତାପରେ କ'ଣ ହବ? ଏଇଟା ତ ବହୁତ ଇଜି। ଯେଉଁମାନେ ସ୍କୋୟାର କ୍ୟୁବ୍ ଘୋଷିଥିବେ ପିଲାମାନେ, 11ର ସ୍କୋୟାର କେତେ ରେ? 121, ମିଶାଣ 1, 122। ତାପରେ ଏଟା କେତେ ହେଇଛି? 170। କାହାର ପାଖାପାଖି? 169। 13ର ସ୍କୋୟାର ହେଲା 169, 169, ଗୋଟେ ମିଶିଲେ 170। ମୁଁ ସେଇଥିପାଇଁ କହୁଛି, ସ୍କୋୟାର କ୍ୟୁବ୍ ଟିକେ ଘୋଷିଲେ ସାଙ୍ଗେ ସାଙ୍ଗେ କରିପାରିବେ। 290 କାହାର? 17ର ସ୍କୋୟାର ହେଲା 289, ଏକ ମିଶିଲା 289, ପ୍ଲସ୍ 1, 290। ଏଠି 19ର ସ୍କୋୟାର ହେଲା 361, ପ୍ଲସ୍ 1 କଲେ 362। ତା ମାନେ କ'ଣ ଜାଣିଗଲେ ସାର୍? ପ୍ରଥମେ 11ର ସ୍କୋୟାର ହେଇଛି, ତାପରେ 13ରେ, ତାପରେ 17ରେ, ତାପରେ 19ରେ। ତା ମାନେ ଏଠି କେବେ ବି ଲକ୍ଷ୍ୟ କରନ୍ତୁ, 11 ଗୋଟେ ମୌଳିକ ସଂଖ୍ୟା, 13, 13 ପରେ 15 ନାହିଁ, ମାନେ ଆପଣ ଜାଣିଗଲେ ଯେ ଏଟା ମୌଳିକ ସଂଖ୍ୟା ହେଇଛି, 2 ବଢ଼ି ନାହିଁ। 17, 17 ପରେ 19। ତେଣୁ 19 ପରେ କେତେ ବଢ଼ିବାକୁ ପଡ଼ିବ ଆମକୁ? 19 ପରେ ଆମେ 23ର ସ୍କୋୟାର କରିବାକୁ ପଡ଼ିବ। 23ର ସ୍କୋୟାର କରିବା ଏବଂ 23ର ସ୍କୋୟାର କରିକି, 23ର ସ୍କୋୟାର କଲା ପରେ 1 ଆଡ଼୍ କରିବା। 23ର ସ୍କୋୟାର କେତେ? 529, ପ୍ଲସ୍ 1 କରିବା, 530। ଅଛି ଅପସନ୍ରେ ଦେଖିଲେ? Yes, option C. ବୁଝିହେଲା ନା ବୁଝିହେଲାନି? ଏଠି ସଂଖ୍ୟାମାନଙ୍କର ସ୍କୋୟାର ହେଇକି ତା ପରବର୍ତ୍ତୀ ସଂଖ୍ୟା ଲେଖାଯାଇଛି, କିନ୍ତୁ କୋଉ ସଂଖ୍ୟାର ସ୍କୋୟାର ହେଇଛି ନା ମୌଳିକ ସଂଖ୍ୟାର ଆରମ୍ଭ କରାଯାଇଛି। 11ରୁ ଆରମ୍ଭ ହେଇଛି, 13, 17, 19, ନେକ୍ସଟ ପଚାରି ଦେଇଥିଲା। ତେଣୁ ନେକ୍ସଟ ଆମେ ପାଇଗଲେ ଏଠି 23ର ଆପଣଙ୍କର ସ୍କୋୟାର ଆପଣଙ୍କର ପ୍ଲସ୍ 1। ବୁଝିହେଲା? ଭଲ ଲାଗିଲା ନା ନାଇଁ? ମୁଁ ଭାବୁଛି ଆପଣମାନଙ୍କୁ ଆହୁରି ନମ୍ବର ସିରିଜର କ୍ୱେଶ୍ଚନ୍ ଦେବି। ଆପଣମାନେ ସେ ପୂର୍ବ ଭିଡ଼ିଓ ବି ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି, ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଏବଂ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ସବୁବେଳେ ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁଛନ୍ତି, ତାହେଲେ ଫ୍ରି ପିଡିଏଫ୍, ଯାହା ମେଟେରିଆଲ ଆପଣମାନେ ଏଇଠି ଦେଖୁଛନ୍ତି, ତା ସବୁ ଆପଣ ସେଠି ପାଇପାରିବେ। ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଭିଡ଼ିଓଟି ଲାଗିଲା। ନେକ୍ସଟ ପାର୍ଟ ଆମେ ୟା ଉପରେ ରଙ୍ଗ ଟର୍ମ ସିରିଜ ରହିଲା, ଆଲଫାବେଟ୍ ରହିବ, ତେଣୁ ଆପଣମାନେ ମିସ୍ କରିବେନି। Thank you, God bless you.